ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। 28 ମେ 2021ରେ ଶୁକ୍ର ମିଥୁନ ରାଶିକୁ ପଳାଇ ଆସିଲେ। ଶୁକ୍ର ପ୍ରେମ ଆଉ ପ୍ରଣୟର ପ୍ରତୀକ। ଆପଣ ଗୋଟେ ତକିଆ ଆଣିଛନ୍ତି, ତକିଆକୁ ମୁଣ୍ଡରେ ଦେଇ ଯେଉଁ ଆରାମ ଅନୁଭବ କରୁଛନ୍ତି, ସେଥିପାଇଁ ଶୁକ୍ର ଦାୟୀ। ଆପଣ ଘରକୁ ବଡ଼ ଟିଭି ଆଣିଛନ୍ତି, ଭଲ ପଲଙ୍କ ଆଣିଛନ୍ତି, ବଢ଼ିଆ ସୋଫା ସେଟ୍ ପକେଇଛନ୍ତି, କିନ୍ତୁ ତା ଦେହରେ ଯେଉଁ ବସିକିରି ଆନନ୍ଦ ଟିକକ ପାଉନାହାନ୍ତି, ସେ ତାହା ହେଉଛି ଶୁକ୍ରଙ୍କର ପ୍ରଭାବ। ଆମ ପାଖରେ ଯେତେ ଟଙ୍କା ଥାଉ, ତାକୁ ଭୋଗିବାର ଯେଉଁ ଆନନ୍ଦଟା ଶୁକ୍ର ଦିଅନ୍ତି। ଯେଉଁମାନଙ୍କର ଶୁକ୍ର ଯେତେ ପାୱାରଫୁଲ୍, ପଛେ ପକେଟ ଫକଟରାମ ଗିରିଧାରୀ ହଉ, କିନ୍ତୁ ହୃଦୟ ବହୁତ ବଡ଼ ହେଇଥାଏ। ସେମାନେ ସବୁବେଳେ ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିଥାନ୍ତି। କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ପୃଥିବୀ ବର୍ଷରେ ଯେଉଁମାନେ ବି ଆମକୁ ଏଣ୍ଟରଟେନିଂ କରୁଥାନ୍ତି, ସେମାନଙ୍କ ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଶୁକ୍ର ହିଁ ପ୍ରାଧାନ୍ୟ ଲାଭ କରନ୍ତି। ଶୁକ୍ର ପ୍ରେମ ପ୍ରଣୟର ପ୍ରତୀକ, ସୁଖ ସ୍ୱଚ୍ଛନ୍ଦତାର ପ୍ରତୀକ, ଆମ ଜୀବନରେ ଆନନ୍ଦ ଦେବାର ପ୍ରତୀକ। ଏମିତିରେ ପୌରାଣିକ ମତରେ ଶୁକ୍ରାଚାର୍ଯ୍ୟ ରାବଣ ମାନ ରାକ୍ଷସମାନଙ୍କର ଗୁରୁ ବୋଲି କୁହାଯାଏ। ଗୁରୁ ଯାହା ହେଲେ ବି ସେ ହେଉଛନ୍ତି ଗୁରୁ ପଦବାଚ୍ୟ। ତେଣୁ ଶୁକ୍ରଙ୍କର ଭୂମିକା ଗ୍ରହ ଚଳନ ସଂକ୍ଷିପ୍ତ ସମୟ ଭିତରେ ଶୁକ୍ରଙ୍କର ଚଳନ ହେଲେ ମଧ୍ୟ 28 ମେରୁ ଚଳନ ହେଇଛନ୍ତି କି ରହିବେ 22/6/2021 ମଙ୍ଗଳବାର ଦିନ 2ଟା 21 ମିନିଟ୍ରେ କର୍କଟ ରାଶିକୁ ପୁଣି ଚଳନ ହେଉଛନ୍ତି। କିନ୍ତୁ ଯେଉଁ ସଂକ୍ଷିପ୍ତ ସମୟ ପାଇଁ ଚଳନ ଘଟିବ ଶୁକ୍ରଙ୍କର, ତାହା 12ଟି ରାଶିମାନଙ୍କ ଉପରେ ଅଳ୍ପ ବହୁତ ପ୍ରଭାବ ପକାଇବ। ସେଇଥିପାଇଁ ଏ ସଂକ୍ଷିପ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ। ମେଷ ରାଶି, ମେଷ ରାଶିଠୁ ତୃତୀୟ ଭାବରେ ରହିବେ ଶୁକ୍ର। ମେଷ ରାଶି ପାଇଁ କିଛି ବି ଖରାପ ନାହିଁ, ବହୁତ ବଢ଼ିଆ ଶୁକ୍ରଙ୍କର ପ୍ରଭାବ। ଯେଉଁମାନେ କଳା ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ଫଳ ନିଶ୍ଚିତ ଭାବରେ ପାଇବେ। ଏବଂ ତୃତୀୟ ଭାବ ଯେହେତୁ ସବୁବେଳେ ପାୱାରଫୁଲ୍ ଭାବ ବୋଲି ଆମେ କହେ, ସେ କ୍ଷେତ୍ରରେ ଗୋଚରରେ ଯେଉଁ ଗ୍ରହମାନେ ବି ଆସନ୍ତି, ଆପଣ ଯାହା ଯେଉଁ ବି ରାଶି ହେଇଥାଉ, ଆପଣମାନଙ୍କ ଉପରେ ଭଲ ଫଳ ଦେଇଥାନ୍ତି। ତ ଶୁକ୍ର ଆପଣଙ୍କ ପାରିବାରିକ ଜୀବନରେ ସୁଖ ସ୍ୱଚ୍ଛନ୍ଦତା ଆଣିବେ। ଆପଣ ଯଦି ନୃତ୍ୟ, ଅଭିନୟ, ଗୀତ, ଡ୍ୟାନ୍ସିଂ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ବି ଆପଣ ପାରଦର୍ଶିତା ଲାଭ କରିଛନ୍ତି ବା କ୍ରିଏଟିଭିଟି ଲାଇନରେ ଯାହା ବି ଅଛି ଆପଣଙ୍କର, ସେଇଥିରେ ଆପଣ ସଫଳତା ଆଣିବେ ଶୁକ୍ର। ତ ଆପଣଙ୍କ ପାଇଁ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ବୃଷ ରାଶି, ଦ୍ୱିତୀୟ ଭାବକୁ ଯେହେତୁ ଶୁକ୍ର ପଳାଇ ଆସିବେ, ବୁଧ ଯୁକ୍ତ ହେବେ। ବୁଧ ହେଉଛନ୍ତି ବାଣୀର ପ୍ରତୀକ, ମଙ୍ଗଳ ହେଉଛନ୍ତି ପରାକ୍ରମୀ, ଯୁଦ୍ଧର ପ୍ରତୀକ। ତ ବୁଧ ଏବଂ ମଙ୍ଗଳଙ୍କ ସହିତ ଶୁକ୍ର ଦ୍ୱିତୀୟ ଭାବରେ ଯେହେତୁ ଏକାଠି ହେଉଛନ୍ତି, ଶୁକ୍ରଙ୍କୁ ମା ଲକ୍ଷ୍ମୀଙ୍କର ପ୍ରତୀକାତ୍ମକ ଶବ୍ଦ ଭାବରେ ମଧ୍ୟ ଜ୍ୟୋତିଷଶାସ୍ତ୍ର ନେଇଥାନ୍ତି। ଅତଃ ଆପଣଙ୍କର ଆୟରେ ଅଭିବୃଦ୍ଧି ହେବ, ଆୟ ନିଶ୍ଚିତ ଭାବରେ ବଢ଼ିବ। ଏବଂ କେବଳ ଆୟ ନୁହେଁ, ଆପଣଙ୍କର କଥା ଅନ୍ୟମାନଙ୍କୁ ମୋହିତ କରିବ। ଆପଣ ନିଜର ବାକ୍ ପଟୁତା, ବାକ୍ ଚାତୁରୀରେ ଅନ୍ୟମାନଙ୍କୁ ମୋହିତ କରିପାରିବେ, ଆପଣଙ୍କ ଆଡ଼କୁ ଆକର୍ଷିତ କରିପାରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଭଲ ଫାଇଦା ନେବେ। ଯେଉଁମାନେ କସ୍ମେଟିକ୍ ସପ୍ କରିଛନ୍ତି, ସେମାନେ ମଧ୍ୟ ବଢ଼ିଆ ଫାଇଦା ନେବେ। ଅତଃ ଆପଣଙ୍କୁ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଶୁକ୍ରଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ବଢ଼ିଆ ଫଳ ଦେବ। ମିଥୁନ ରାଶି, ମିଥୁନ ରାଶି ଯେହେତୁ ଆପଣଙ୍କ ରାଶିକୁ ହିଁ ଶୁକ୍ର ଆସୁଛନ୍ତି, ତ ଆପଣ ହିଁ ବେଶୀ ଭାଗ୍ୟବାନ ହେବେ। ଆପଣଙ୍କ ଉପରେ ବେଶୀ ଭଲ ଫଳ ପଡ଼ିବ। ଶୁକ୍ର ଯେହେତୁ ଆପଣଙ୍କ ରାଶିକୁ ଆସୁଛନ୍ତି, ଆପଣ ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ ଇଏ ପରିଧି ଭିତରେ। ଏବଂ ଆପଣ ଟିକେ ବୁଲାବୁଲିରେ ବେଶୀ ସମୟ ଅତିବାହିତ କରିପାରନ୍ତି। କପଡ଼ା କିଣିବା, ଅର୍ଣ୍ଣାମେଣ୍ଟସ୍ କିଣିବା, ସୁନା ଗହଣା କିଣିବା। ବୈବାହିକ ଜୀବନ ଉପରେ ମଧ୍ୟ ଗୋଟେ ବଢ଼ିଆ ପ୍ରଭାବ ପଡ଼ିବ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ, ମିଠାସ ଆସିବ, ଆତ୍ମୀୟତା ବଢ଼ିବ, ସମ୍ପର୍କ ବୃଦ୍ଧି ପାଇବ, ମାନସିକ ଶାନ୍ତି ସବୁକିଛି ଆପଣ ପାଇବେ। ତ ଆପଣଙ୍କ ପାଇଁ ମଧ୍ୟ ଶୁକ୍ରଙ୍କ ପାଇଁ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିମାନେ ଏଇ ଯେଉଁ ଅଳ୍ପ ସଂକ୍ଷିପ୍ତ ସମୟ ପାଇଁ ଶୁକ୍ର ଗୋଚର ହେବେ, ଦ୍ୱାଦଶ ଭାବରେ ରହିବେ, ତ ତାଦ୍ୱାରା ଆପଣ ଟିକେ ନିଜର କେୟାର ନେବାକୁ ପଡ଼ିବ। କାରଣ 12th ହାଉସ୍ରେ ରହିଲା ନା ବ୍ୟୟ ଭାବରେ, ସ୍କିନ୍ ରିଲେଟେଡ୍ ଡିଜିଜ୍, ଚର୍ମ ରୋଗଠୁ ଟିକେ ବଞ୍ଚିବାକୁ ଚେଷ୍ଟା କରିବେ। ବିଶେଷ ଭାବରେ ନିଜ ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବେ। ପତି ପତ୍ନୀଙ୍କ ଭିତରେ ମଧୁରତା କ୍ଷୟ ହେବ, କାରଣ ଶୁକ୍ର, ମଙ୍ଗଳ, ବୁଧ ଏମାନେ ସମସ୍ତେ 12th ହାଉସ୍ରେ ରହିବେ। ଶୁକ୍ର ମଙ୍ଗଳଯୁକ୍ତ ହେବା, ବୁଧଯୁକ୍ତ ହେବା, ଇଏ ସମସ୍ତେ ଆପଣଙ୍କ ପତି ପତ୍ନୀଙ୍କ ଭିତରେ ମଧୁରତାକୁ କ୍ଷୟ କରିବେ। ଆପଣ ଯଦି କିଛି ଲଭ୍ ରିଲେସନସିପ୍ରେ ଅଛନ୍ତି, ତ ପୁରା ଯେଉଁ ପିରିୟଡ଼ ମୁଁ କହିଲି, ଶୁକ୍ରଙ୍କର ଗୋଚରର ପିରିୟଡ଼, କେୟାରଫୁଲ୍ ରହିବେ। ବ୍ରେକଅପ୍ ହେବାର ବହୁତ ସମ୍ଭାବନା ଅଛି। ଦୁଇ ଜଣଙ୍କ ଭିତରେ ପୁରା ପିଟାପିଟି ହେବାର ବହୁତ ସମ୍ଭାବନା ଅଛି। ପରସ୍ପର ଭିତରେ ଅବିଶ୍ୱାସ ବସା ବାନ୍ଧିପାରେ। କେବଳ ଏତିକି ନୁହେଁ, ଫ୍ରେଣ୍ଡସିପ୍, ରିଲେସନସିପ୍, ବନ୍ଧୁତ୍ୱ ମଧ୍ୟ କ୍ଷୟ ହୋଇପାରେ। ଅଯଥାରେ ଖର୍ଚ୍ଚ ହୋଇପାରେ ସ୍ୱାସ୍ଥ୍ୟ ପାଇଁ। ପାରିବାରିକ ଜୀବନରେ ବିବାଦ ଆସିପାରେ। ପୈତୃକ ସମ୍ପତ୍ତି ହେଲା, ଜମିଜମା କଥାକୁ ନେଇକି ଅଶାନ୍ତି ଅସନ୍ତୋଷ ଆସିପାରେ। କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତି ଆସିପାରେ। ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ଆପଣ ପ୍ରତି ଶୁକ୍ରବାର ଦିନ ସମ ପରିମାଣରେ କ୍ଷୀର, ଦହି ନେବେ, ତା ସହିତ କିଛି ଲିଆ ନେବେ, କିଛି ନବାତ ନେବେ, କିଛି ଧଳା ଫୁଲ ନେବେ, ତାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଶୁକ୍ରଙ୍କର ଖରାପ ପ୍ରଭାବ ଦୂର ହୋଇଯିବ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଯେହେତୁ ଏକାଦଶସ୍ଥ ଶୁକ୍ର ହେବେ, ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କ ଭିତରେ ଗୋଟେ ଆକର୍ଷଣ ଭାବ ଜନ୍ମ ନେଇପାରେ। ଅନ୍ୟମାନଙ୍କୁ ଆକର୍ଷଣ କରିପାରନ୍ତି, ଶତ୍ରୁମାନଙ୍କୁ ବିଜୟ ଲାଭ କରିପାରନ୍ତି, ଶତ୍ରୁମାନଙ୍କ ଉପରେ କୌଣସି କଣ୍ଟ୍ରୋଭର୍ସିରୁ ମୁକ୍ତି ଲାଭ କରିପାରନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ ଆପଣଙ୍କର। ଆର୍ଥିକ ସ୍ରୋତ ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ଶୁକ୍ରଙ୍କର କୌଣସି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। କନ୍ୟା ରାଶିର ବ୍ୟକ୍ତିମାନେ ଯେହେତୁ ଦଶମ ଭାବକୁ ପଳାଇ ଆସୁଛନ୍ତି ଶୁକ୍ର ଆପଣଙ୍କର ରାଶିଠୁ ଗୋଚରରେ, ତ ଯେତେ ପ୍ରକାର ଭୌତିକ ସୁଖ ରହିଲା, ଘରର କଥା ହଉ, ଜମିର କଥା ହଉ, ଅର୍ଣ୍ଣାମେଣ୍ଟସର କଥା ହଉ, କପଡ଼ାର କଥା ହଉ, ସବୁ ପ୍ରକାର ସୁଖ ଆପଣ ଆସ୍ୱାଦନ କରିବେ ଏବଂ କର୍ମକ୍ଷେତ୍ର, କାର୍ଯ୍ୟକ୍ଷେତ୍ର ଇଏ ସବୁଥିରେ ଆପଣ ସଫଳତା ପାଇବେ। ଅପ୍ରାପ୍ୟ ବସ୍ତୁ ପ୍ରାପ୍ତ ହେବ। କର୍ମ ଜୀବନରେ ସମସ୍ତେ ସାଥୀ, ବନ୍ଧୁ, ପ୍ରିୟ ପରିଜନ ଆପଣଙ୍କର ପ୍ରତି ଆକର୍ଷିତ ହେବେ, କାରଣ ଶୁକ୍ର ବୁଧଯୁକ୍ତ ହେଉଛନ୍ତି। ଆପଣଙ୍କ ରାଶିଆଧିପତି ବୁଧ ଶୁକ୍ରଯୁକ୍ତ ହେଉଛନ୍ତି। କିଛି ନୂଆ ସମ୍ପର୍କ, କିଛି ନୂଆ ରିଲେସନସିପ୍ ତିଆରି ହେବ। କିଛି ଭାଙ୍ଗି ଯାଇଥିବା ପୁରୁଣା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ଆପଣ ମଜବୁତ ମନା ହେବେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣମାନେ ମଧ୍ୟ ଭାଗ୍ୟବାନ ହେବେ, କାରଣ ଆଜି ପର୍ଯ୍ୟନ୍ତ ଆପଣ ଶତ୍ରୁମାନଙ୍କ ପ୍ରବଳ ପରାକ୍ରମରେ ଘାଣ୍ଟି ହେଉଥିଲେ। ଶତ୍ରୁମାନେ ଆପଣଙ୍କୁ ପ୍ରବଳ ପରାକ୍ରମ କରୁଥିଲେ। ଆପଣଙ୍କ ମାନସିକ ଶାନ୍ତି ଆସୁଥିଲା, ମାନସିକ ଅବସାଦ ଆସୁଥିଲା। ଆପଣ ବିଭିନ୍ନ ପ୍ରକାର ଅବସାଦ ଦେଇ ଗତି କରୁଥିଲେ। ଆପଣାର ଲୋକ ଶତ୍ରୁ ହେଉଥିଲେ, ମାନସିକ ଶାନ୍ତି ଦେଇ ଗତି କରୁଥିଲେ, ପାରିବାରିକ ଜୀବନରେ ବିବାଦ ଆସୁଥିଲା। କିନ୍ତୁ ଶୁକ୍ରଙ୍କର ଗୋଚର ନବମ ଭାବକୁ ଆପଣ ଭାଗ୍ୟବାନ ହେଇଗଲେ। ଏ ଯେଉଁ 28 ତାରିଖ ପରଠୁ, 29 ତାରିଖ ପ୍ରାରମ୍ଭଠୁ ଆପଣ ଧର୍ମ କାର୍ଯ୍ୟ ପ୍ରତି ମନୋନିବେଶ କରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ପାଇବେ। ବୈବାହିକ ଜୀବନ ସମ୍ପର୍କିତ ସୁଖବର ପାଇବେ। କୌଣସି କଣ୍ଟ୍ରୋଭର୍ସି, କୌଣସି ମାନସିକ ଶାନ୍ତି, କୌଣସି ବାଦ ବିବାଦରୁ ମୁକ୍ତି ପାଇବେ। ତୁଳାରାଶିର ବ୍ୟକ୍ତିମାନେ ଇଏ ସଂକ୍ଷିପ୍ତ ସମୟ ହେଲେ ମଧ୍ୟ ନବମ ପରେ ଦଶମ ଭାବକୁ ଆସିବେ। ଇଏ ପରେ ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ପ୍ରାୟ 4 ମାସ, 3 ମାସରୁ 4 ମାସ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଏନର୍ଜେଟିକ୍ ସ୍ପେସ୍, ଆପଣଙ୍କ ଲାଇଫ୍ର ଗୋଟେ ବଢ଼ିଆ ଏନର୍ଜେଟିକ୍ ପଏଣ୍ଟ ଆପଣ ନିଶ୍ଚିତ ଭାବରେ ପାଇବେ। ନିଶ୍ଚିତ ଭାବରେ ଦିଲ ଖୋଲିକିରି ଆପଣ ଉପଯୋଗ କରନ୍ତୁ, ବିନିଯୋଗ କରନ୍ତୁ ନିଜର ସମୟ ସବୁକୁ, ଆପଣ ସଫଳ ହେବେ। କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଅଷ୍ଟମରେ ମଙ୍ଗଳ ଥିଲେ, ଏବେ ଶୁକ୍ର ପଳାଇ ଆସିଲେ। ପ୍ରଥମ ଲାଇନ୍ ଲେଖିକିରି ରଖନ୍ତୁ, ସ୍ୱଜନ ସେ ବୈରୀ, ଆପଣାର ମଣିଷମାନଙ୍କ ସହିତ ଶତ୍ରୁତା, ପତି ପତ୍ନୀଙ୍କ ସମ୍ପର୍କରେ ବାଧା, ବିବାଦ ଏବଂ ସନ୍ଦେହର ସୂତ୍ରପାତ, ପତ୍ନୀଙ୍କର ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା, ହେଇ ଆସୁଥିବା ମଜବୁତ ହେଇଥିବା ସମ୍ପର୍କ ହଠାତ୍ ଭାଙ୍ଗିଯିବା ଭଳି ପ୍ରାପ୍ତ ହେବ। ଆପଣ ବେଶୀ ସତର୍କ ରହିବେ ଏ ସଂକ୍ଷିପ୍ତ ପରିଧି ଭିତରେ। ବିଛା ରାଶିର ବ୍ୟକ୍ତିମାନେ, ଇଏ ସମୟ ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ ଆଣିବ, ବିଶେଷ ଭାବରେ ରିଲେସନସିପକୁ ନେଇକରି, ସମ୍ପର୍କକୁ ନେଇକରି। ଭାତୃ ବିବାଦ ଆସିପାରେ, ଭଗ୍ନୀ ବିବାଦ ଆସିପାରେ, ପତ୍ନୀ ବିବାଦ ଆସିପାରେ, ପତି ପତ୍ନୀଙ୍କ ଭିତରେ ବିବାଦୀୟ, ପ୍ରେମିକ ପ୍ରେମିକାଙ୍କ ଭିତରେ ବିବାଦ, ନୂଆ ଗଢ଼ି ଉଠିଥିବା ସମ୍ପର୍କକୁ ନେଇ ଭାଙ୍ଗିଯିବାର ସ୍ୱପ୍ନ, ଦେଖୁଥିବା ସ୍ୱପ୍ନ ଭାଙ୍ଗିଯିବାର କଥା। ଆପଣ ବିଶେଷ ସତର୍କ ରହିବେ।
ଆପଣଙ୍କୁ ତିନୋଟି କାମ କରିବାକୁ ପଡ଼ିବ। ପ୍ରଥମ କାମ ହେଲା ପ୍ରାତଃ ନିତ୍ୟ ହନୁମାନ ଚାଳିଶାର ପାଠ କରିବେ। ଦ୍ୱିତୀୟ କଥାଟି ହେଲା, ପ୍ରତ୍ୟେକ ଦିନ ଧଳା ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ କିମ୍ବା ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବଂ ତା ସହିତ ଯଦି ଆପଣ ତ୍ରିଶାଖା ବିଲ୍ୱପତ୍ର ଉପରେ ଶୁକ୍ରଙ୍କର ଯନ୍ତ୍ର, କିମ୍ବା ଯଦି ଶୁକ୍ରଙ୍କର ଯନ୍ତ୍ର ଆପଣ କରିପାରୁନାହାନ୍ତି, କେବଳ ସୀତାରାମ କିମ୍ବା ରାମ କେବଳ ଲେଖିକିରି ଆପଣ 21ଟି ବେଲପତ୍ର ଯଦି ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଅର୍ପଣ କରିପାରୁଛନ୍ତି କିମ୍ବା ପ୍ରତ୍ୟେକ ମଙ୍ଗଳବାର ଏବଂ ଶୁକ୍ରବାର ଦିନ ଅର୍ପଣ କରିପାରୁଛନ୍ତି, ତେବେ ଇଏ ଯେଉଁ ବାଧା ବନ୍ଧନ ପ୍ରତିବନ୍ଧକରୁ ଆପଣ ମୁକ୍ତ ପାଇବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଇଏ ସପ୍ତମ ଭାବକୁ ଶୁକ୍ର ପଳାଇ ଆସିଲେ, ବୁଧ ପଳାଇ ଆସିଲେ, ମଙ୍ଗଳ ବି ପଳାଇ ଆସିଲେ। ସପ୍ତମସ୍ଥ ମଙ୍ଗଳ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସାମାନ୍ୟ ବିବାଦ ଆଣୁଥିଲେ, କିନ୍ତୁ ଶୁକ୍ର ପଳାଇ ଆସିଲେ, ସୁଖ ଦାମ୍ପତ୍ୟ ଜୀବନ ତ ଆସିବ, କିଛି ନୂଆ ସମ୍ପର୍କ ବି ତିଆରି ହେବ, ମଜବୁତ ବି ହେବ। କେବଳ ସେତିକି ନୁହେଁ, ଅଧୁରା ସ୍ୱପ୍ନ ସାକାର ହେବ, ବିବାଦୀୟ କାର୍ଯ୍ୟରୁ ମୁକ୍ତି ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଭାବରେ ଆବଶ୍ୟକ, କିନ୍ତୁ କୌଣସି ପ୍ରତିକାର ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ମକର ରାଶିର ବ୍ୟକ୍ତିମାନେ, ମକର ରାଶିର ବ୍ୟକ୍ତିମାନେ ଷଷ୍ଠସ୍ଥ ଶୁକ୍ର ହେଇଗଲେ, ଲଗ୍ନରେ ଶନି ଥିଲେ, ଦ୍ୱିତୀୟରେ ବୃହସ୍ପତି ଥିଲେ, ଏବେ ଷଷ୍ଠରେ ମଙ୍ଗଳ ରହିବେ, ଶୁକ୍ର ରହିବେ, ବୁଧ ରହିବେ। ଆପଣ ବେଶୀ ସତର୍କ ରହିବେ। ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ ସେଇମାନେ ଆପଣଙ୍କ ବିରୁଦ୍ଧାଚରଣ କରିବେ, ଆପଣଙ୍କର ଶତ୍ରୁ ହେବେ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଆସିପାରେ, ଆପଣାର ମଣିଷ ଶତ୍ରୁ ହେବେ। ପ୍ରିୟ ଗୁରୁ ଗୁରୁଜନ, ବଡ଼ ବୟୋଜ୍ୟେଷ୍ଠ ଶ୍ରେଷ୍ଠ ଶତ୍ରୁ ହେଉଥିଲେ, ଏବେ କନିଷ୍ଠ ବି ଶତ୍ରୁ ହିଁ ବାହାରିବେ। ପୁରା ଯେଉଁ ପିରିୟଡ଼ ମୁଁ କହିଲି, ବୁଧଙ୍କର ଗୋଚରର ପିରିୟଡ଼ ପ୍ରାରମ୍ଭରୁ କହିସାରିଛି, ସେ ପିରିୟଡ଼କୁ ଭଲକିରି ମନେ ରଖନ୍ତୁ। ପୁରା ମାସଟି ଯାକ ଆପଣ ପୁରା ସତର୍କ ରହିବେ, ଆପଣଙ୍କ ପାଇଁ ବେଶୀ ଖରାପ। କର୍କଟ ରାଶି, ବିଛା ରାଶି ଏବଂ ମକର ରାଶି, ଏ ତିନୋଟି ରାଶିମାନଙ୍କ ପାଇଁ ସତର୍କ ରହିବାର ସମୟ ଏ ପୁରା ମାସ। କାରଣ ଶୁକ୍ରଙ୍କର ଗୋଚର ଆପଣଙ୍କ ପାଇଁ ମୋଟେ ବି ଭଲ ନୁହେଁ। ଆର୍ଥିକ ସମସ୍ୟା ଆଣିପାରେ, ଅନେକ ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ଭିତରେ ଆଣିପାରେ। କାର୍ଯ୍ୟକ୍ଷେତ୍ର, କର୍ମକ୍ଷେତ୍ର, କର୍ମଭୂମିରେ ଅନ୍ୟମାନଙ୍କ ସହିତ ବିବାଦୀୟ ପରିସ୍ଥିତି ଆଣିକିରି ଛିଡ଼ା କରିପାରେ। ତ ମକର ରାଶିର ବ୍ୟକ୍ତିମାନେ ଏକତଃ ଜନ୍ମ ଶନି, ଦ୍ୱିତୀୟ କଲା ଦ୍ୱିତୀୟ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ଏବଂ ଏବେ ଶୁକ୍ର ପଳାଇ ଆସିଲେ ଷଷ୍ଠ ଭାବକୁ, ତ ଆପଣ ନିଶ୍ଚିତ ଭାବରେ ବେଶୀ ସତର୍କ ରହିବେ। ଆପଣଙ୍କୁ ପ୍ରାତଃ ନିତ୍ୟ ମଙ୍ଗଳାଙ୍କର ମନ୍ତ୍ର କିମ୍ବା କବଚ କିମ୍ବା ସ୍ତୋତ୍ରର ପାଠ କରିବା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଧଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ପଞ୍ଚମସ୍ଥ ଶୁକ୍ର, ପଞ୍ଚମସ୍ଥ ମଙ୍ଗଳ, ପଞ୍ଚମସ୍ଥ ବୁଧ। ଆପଣ ଜନ୍ମ ବୃହସ୍ପତିର ଖରାପ ଫଳ ଭୋଗ କରୁଥିଲେ, କିନ୍ତୁ ଏବେ ଶୁକ୍ର ପଞ୍ଚମ ଭାବକୁ ଆସିଗଲା ପରେ ଆପଣ ଟିକେ ପାୱାରଫୁଲ୍ ହେଇଯିବେ। କ'ଣ ହେବ ନ ହେବ ସେଇଟା ତ ଅଲଗା କଥା, କିନ୍ତୁ ଆପଣ ସନ୍ତାନ ବର୍ଗରେ ଉନ୍ନତି ଆପଣ ପରିଲକ୍ଷିତ କରିବେ। ସେମାନଙ୍କ ବ୍ୟାପ୍ତି ପରିବ୍ୟାପ୍ତି ନିଶ୍ଚିତ ଭାବରେ ଆଗକୁ ବଢ଼ିବ, ସେମାନଙ୍କ ମାନସିକ ଶାନ୍ତି ମିଳିବ, ସେମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଆପଣ ସେମାନଙ୍କୁ ନେଇ ଦେଖୁଥିବା ସ୍ୱପ୍ନ ଆପଣଙ୍କର ସାକାର ହେବ, ସତ ହେବ। କୁମ୍ଭରାଶିର ବ୍ୟକ୍ତିମାନେ, ଆପଣ ଯଦି ବିଦ୍ୟାର୍ଥୀ ଅଛନ୍ତି, ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ବି ପ୍ରିପାରେସନ୍ କରୁଛନ୍ତି, କିଛି ବି କଥାର ସାମ୍ନା କରୁଛନ୍ତି, କିଛି ବି ଜବ୍ ପାଇଁ ଆପଣ ଇଚ୍ଛା ରଖିଛନ୍ତି, ତ ଏ ପରିଧି ଭିତରେ ଆପଣ ଟ୍ରାଏ କରନ୍ତୁ। ଏ ସମୟର ପରିଧି ଭିତରେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ଆପଣ ଶୁକ୍ର ଚଳନର ଫାଇଦା ନିଶ୍ଚିତ ଭାବରେ ପାଉଛନ୍ତି। ଏବେ ଅନ୍ତିମ ରାଶିକୁ ଦେଖିବା, ମୀନ ରାଶି। ଦ୍ୱାଦଶରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କର ପ୍ରେମ ସମ୍ପର୍କ ପତିପତ୍ନୀଙ୍କ ଭିତରେ ହଉ କିମ୍ବା ଅନ୍ୟମାନଙ୍କ ସହିତ ହଉ, ଟିକେ ବାଧା ଆଣୁଥିଲା, ଗୁରୁ ଗୁରୁଜନମାନଙ୍କ ସହିତ ଟିକେ ବିବାଦୀୟ ପରିସ୍ଥିତି ଆଣୁଥିଲା। କିନ୍ତୁ ଏବେ ଶୁକ୍ରଙ୍କର ଚଳନ ଆପଣଙ୍କ ପାଇଁ ଅନେକ ସୁଖ ସୁବିଧା ଆଣିବ, ପାରିବାରିକ ଜୀବନକୁ ମଧୁର କରିବ, ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। କେବଳ ଏତିକି ନୁହେଁ, କର୍ମ ବ୍ୟସ୍ତତା, କର୍ମ ତତ୍ପରତା, କର୍ମ ବହୁଳତା, ଏ ସମସ୍ତ କଥା ଆପଣଙ୍କ ପାଇଁ ସତ ହେବ। କିଛି ପୁରୁଣା ସମ୍ପର୍କ ଆଉ ଥରେ ତିଆରି ହେବ, ମଜବୁତ ହେବ। ଆପଣ ଯେଉଁ କଥାକୁ ଭୁଲି ଯାଇଥିଲେ, ପୁଣି ଥରେ ମନେ ପକାଇ ପାରନ୍ତି। ତ ମୀନରାଶିର ବ୍ୟକ୍ତିମାନେ ଆପଣ ବେଶୀ ଫାଇଦାରେ ରହିବେ। କୌଣସି ପ୍ରତିକାରର ଆବଶ୍ୟକତା ଆପଣଙ୍କ ପାଇଁ ବିଲକୁଲ ବି ନାହିଁ। ଆପଣ ନିଶ୍ଚିତ ଭାବରେ ଏ ପରିଧି ଭିତରେ ଫାଇଦା ନେଉଛନ୍ତି, ଏ ସମୟରେ ଆପଣ ସଦୁପଯୋଗ କରୁଛନ୍ତି। ତ ଇଏ ତ ଥିଲା ଶୁକ୍ର ଚଳନ ସମ୍ପର୍କିତ ସଂକ୍ଷିପ୍ତ ଭିଡ଼ିଓ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ପୁଣି ଦେଖା ହେବ। ନମସ୍କାର।